ଆଜି କଟକରେ ମାଆ କାଳୀଙ୍କ ଭସାଣୀ ଉତ୍ସବ। ଏଥିପାଇଁ ସକାଳ 8ଟାରୁ ସହରରେ ଓ୍ଵାନ ଓ୍ଵେ ଟ୍ରାଫିକ ବ୍ୟବସ୍ଥା ଲାଗୁ ହୋଇଛି। ମେଢ଼ ଯାଉଥିବା ମୁଖ୍ୟ ରାସ୍ତା ଓ ଗଳି ରାସ୍ତାରେ ଓ୍ଵାନ ଓ୍ଵେ ଟ୍ରାଫିକ ବ୍ୟବସ୍ଥା ହୋଇଛି। ଭସାଣୀ ପାଇଁ 100 ଅଧିକାରୀଙ୍କ ସହ 52 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି 72ଟି ମେଢ଼ ଭସାଣୀ ଉତ୍ସବରେ ସାମିଲ ହୋଇଛନ୍ତି। ଆଜି କଟକରେ ମାଆ କାଳୀଙ୍କ ଭସାଣୀ ଉତ୍ସବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 100 ଅଧିକାରୀଙ୍କ ସହ 52 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଆଜି କଟକରେ କିଭଳି ଭାବେ ମାଆ କାଳୀଙ୍କର ଭସାଣୀ ଉତ୍ସବ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସହରରେ ଓ୍ଵାନ ଓ୍ଵେ ଟ୍ରାଫିକର ବ୍ୟବସ୍ଥା କରାଯାଇଛି। କିରଣ କାନୁନଗାଁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଆଜି କଟକରେ ମାଆ କାଳୀଙ୍କ ଭସାଣୀ ଉତ୍ସବ, ବର୍ତ୍ତମାନ କ'ଣ ଚାଲିଛି, କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ନିଶ୍ଚିତ ଭାବେ ମନୋଜ ଜାଣିଥିବେ, କଟକର ଭସାଣ ହେଲେ ପିଲାଠୁ ବୁଢ଼ା ସମସ୍ତେ ଉତ୍ସାହିତ ହୋଇପାରନ୍ତି। ମୋ ପଛପଟେ ଦେଖୁଥିବେ, ଯେଉଁଟା ହେଉଛି ପରମ୍ପରା ରହିଛି ସାହିରେ, ଯିଏକି ପ୍ରଥମେ ପତାକା ଆସିବ, ତାପରେ ମାଆଙ୍କର ଯେଉଁ ଶୋଭାଯାତ୍ରା ରହିଛି ଶୋଭାଯାତ୍ରା ଆସିବ ଏବଂ ବାଦ୍ୟ ନାଚ ସବୁ କିଛି ହେଇଥାଏ। ତ ବର୍ତ୍ତମାନ କହିବା କଟକ ସହର ବିଭିନ୍ନ ବଡ଼ ବଡ଼ ସାହିର ମାଆଙ୍କର ପ୍ରତିମୂର୍ତ୍ତି ସାହି ପରିକ୍ରମା ବର୍ତ୍ତମାନ ଆରମ୍ଭ କରିଛି। ତେବେ ଆଉ କିଛି ସମୟ ପରେ ମାଆଙ୍କର ଏଇ ଯେଉଁ ମୁଖ୍ୟ ରାସ୍ତାରେ ମେଢ଼ ଯିବ ଏବଂ ମା ଭସାଣ ଉତ୍ସବରେ ସାମିଲ ହେବେ। ତେବେ ମନୋଜ, କହିବାକୁ ଚାହିଁବି କଟକରେ ଚଳିତ ବର୍ଷ 72ଟି ମେଢ଼ ହୋଇଛି ଏବଂ 72ଟି ମେଢ଼ର ଆଜି ହେବ ଭସାଣ ଉତ୍ସବ କାର୍ଯ୍ୟକ୍ରମ।